ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦାମ ସାହୁକୁ। ଆଜି ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଚାଲିଛି। ଆସନ୍ତୁ ଯିବା, ଦେଖିବା କ'ଣ କେମିତି ଚିତ୍ର ରହିଛି। ଚାଲନ୍ତୁ। ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଲାଣି। ଧୀରେ ଧୀରେ ଲୋକଙ୍କର ମଧ୍ୟ ଗହଳି ବଢ଼ିଲାଣି। ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଯାଇଛି ଓ ବହୁତ ଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଚାଲିଛି। ଚାଲନ୍ତୁ ଧୀରେ ଧୀରେ ଦେଖିବା। ବର୍ତ୍ତମାନ ଆମର ମହୋତ୍ସବ ଚାଲିଛି। ସ୍କୁଲ ପିଲାମାନଙ୍କୁ ନେଇ ଏକ କମ୍ପିଟିସନ୍ ଚାଲିଛି।
ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ହେଲେ ତୁମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା ହେ ସଖା।
ପରବର୍ତ୍ତୀ ନୃତ୍ୟ ପ୍ରତିଯୋଗୀ ଶୁଭଶ୍ରୀ ଭଞ୍ଜ, ପହଣା ପ୍ରାଇମେରୀ, ପ୍ରସ୍ତୁତ ରହିବେ। ଏନ୍ଏଲ୍ ନୋଟାଲ ପ୍ରସ୍ତୁତ ରହିବେ। ଗ୍ରୁପ୍ ଡ୍ୟାନ୍ସ ଆମେ ଆରମ୍ଭ କରିବୁ ଏବେ। ଗ୍ରୁପ୍ ଡ୍ୟାନ୍ସର ଦ୍ୱିତୀୟ ସ୍ମୃତିରାଣୀ ଜେନା, ଏନ୍ଏଲ୍ ନୋଡାଲ।
ପିଲାମାନେ ସବୁ ଡେଉଁଛନ୍ତି, ଆମେ ଡେଇଁଲେ ହବନି? ତାହେଲେ ଆମେ ପଶି ଡେଇଁବା। ଆଁ? ଡେଉଁନାହାନ୍ତି କେ, ଡେଉଁନାହାନ୍ତି ପିଲାମାନେ।
ଆୟୋଜକମାନେ ରଘୁନାଥ ରଘୁବର ମଠର।
ସାହୁସାହି ଏବଂ ସୁନ୍ଦରପୁରର ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀମାନଙ୍କୁ
ହ୍ୟାଲୋ ଗାଇଜ, ଆମେ ଆସିଲୁ ଆଜି।
ହଁ, କ'ଣ କୁହନ୍ତୁ, ଏ ବିଷୟରେ କ'ଣ କହୁଛନ୍ତି କୁହନ୍ତୁ।
ଆମେ ହୃଦୟର ସହିତ କୃତଜ୍ଞତା ଜଣାଉଛୁ।
ନା, ଭଲ ଲାଗୁଛି, ବହୁତ ପ୍ରୋଗ୍ରାମ ଭଲ ଅଛି।
ଏଡ଼େ ବଡ଼ କାର୍ଯ୍ୟକ୍ରମ 5 ଦିନ ଧରି କରୁଛନ୍ତି।
ହଁ, ତାପରେ ଆଉ କ'ଣ କହିବେ କୁହନ୍ତୁ।
ଆପଣମାନଙ୍କ
ବହୁତ ମାନେ ବହୁତ ମାନେ ବୁଝିଲ ନା, ଆଜି ଏଇଭଳିଆ ଦୁନିଆରେ
ସହଯୋଗରେ ଏଇ ଯେଉଁ ଅନୁଷ୍ଠାନ ଆଜି ଚାଲିଛି, ସୁଦୂର
ନମସ୍କାର।
ବିଶ୍ୱାସ କରିବନି ଭାଇ, ଆମ ଏଇ ସାହୁସାହି ମଠଟା ମୋତେ ବହୁତ ମାନେ ଭଲ ଲାଗୁଛି।
ସବୁ ଦୂରରୁ ଆସି ପ୍ରତିଯୋଗୀମାନେ ଏଠି ପ୍ରଦର୍ଶନ କରୁଛନ୍ତି ନୃତ୍ୟ।
ହଉ, ଠିକ।
ଆପଣମାନେ ଜାଣିଛନ୍ତି,
ମାନେ ଭଗବାନଙ୍କ ଇଚ୍ଛା
ନମସ୍କାର।
ଏଠି ଯେଉଁ କୋରିଓଗ୍ରାଫର ଜଣେ ବସିଛନ୍ତି ସାର୍, ସେ ସୁଦୂର ଝାରସୁଗୁଡ଼ାରୁ ଆସିଛନ୍ତି।
ଆହୁରି ଆହୁରି ଆଗକୁ ଚାଲିବ, ମୋର ବିଶ୍ୱାସ। ମୋର ଭାଇମାନଙ୍କର ବି ମୋର ବିଶ୍ୱାସ ଏଇ।
ଏମିତି ପ୍ରତିବର୍ଷ ବର୍ଷକୁ ବର୍ଷ ବଢ଼ିବ ଆପଣ।
ଜିଲ୍ଲା ସଂସ୍କୃତି ଏବଂ ଜିଲ୍ଲା ସଂସ୍କୃତି କରୁଛୁ। ଆଉ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ନୃତ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ।
ବର୍ତ୍ତମାନ ଲୋକମାନେ ଖାଇବାରେ ଲାଗିଛନ୍ତି।
ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ହେଲା।
ଏଇଠି ଆଇସ୍କ୍ରିମ୍ ଖାଆନ୍ତୁ। ଇଏ ଆମର ଆଇସ୍କ୍ରିମ୍। ଏଠି ଆମର ବନାରସୀ ପାନ ବି ମଧ୍ୟ ଖାଆନ୍ତୁ। ଆମର ସୀତମାଇ ଦେଖନ୍ତୁ, ଯିଏକି ପାମ୍ପଡ଼ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ପାମ୍ପଡ଼, ହଁ, ଆମର ହଁ,
ଏଠି ବରାର ଉପଭୋଗ କରୁଛନ୍ତି, ଆନନ୍ଦ ନେଇକି ଖାଉଛନ୍ତି।
ଏଠି ବି
ଭାଷଣ ଟିକେ ଦିଅ।
ଆଉ କେମିତି ଲାଗୁଛି ଏ ମେଳାରେ ବୁଲିକି?
ଆମର ତ କାର୍ତ୍ତିକ ପୂର୍ଣ୍ଣିମା ସୁନ୍ଦରପୁର, ସାହୁସାହି, ବଡ଼ଗଡ଼ି, କୂଳକ କୂଳସାହି ସବୁ ଅଞ୍ଚଳର ଝିଅ ବୋହୂମାନେ ଆସୁଛନ୍ତି। ଆମକୁ ଖୁସି ଲାଗୁଛି ଏ ମେଳାରେ ବୁଲିକି। ଆଉ କ'ଣ କହିବେ?
ଏମିତି
ହେଲା, ଆଉ କ'ଣ?
ବାଦାମ, ଚଣା, ମଟର ଆସର।
କାଚା ବାଦାମ ଗୀତ ଲଗେଇ ଭିଡିଓଟା କରୁଛି। ଛୋଟ ଛୁଆ ପାଇଁ ଖେଳନା, ତମେ କୋଉ ଖେଳନା ନବ କୁହ।
ହଁ, ଏଠି ଆମର ଇଏ ଭାଇ ଆମର ଖେଳନା କିଣିବାରେ ବ୍ୟସ୍ତ ଅଛନ୍ତି। ଭାଇ, ତମେ କୋଉ ଖେଳନା ନଉଛ?
ଭାଇ ଟିକେ ବଜେଇ ଦେ, ଭାଇ ଟିକେ ବଜେଇ ଦେ।
ହଁ ଭାଇ, ଟିକେ ବଜେଇଲେ କେମିତି ଲାଗୁଛି ଦେଖିବା।
ସେଇଟା ସାଇଡରେ ସାଇଡରେ ସାଇଡରେ।
ଭାଇ, ଟିକେ ବଜେଇଲ।
ସାବାସ। ଏବେ ଚଣା ଦୋକାନ
ଏବେ ଚାଲନ୍ତୁ ଆମେ ମଥୁରା କେକ୍ ଖାଇବା। ମୋ ମଥୁରା କେକ୍, ଜଲପି, ମାଲପା ଆଉ
ମଥୁରା କେକ୍ ସାଇଡ ମଥୁରା କେକ୍।
ନା, ଏବେ ଖାଇସାରିଲୁଣି, ଆଉ କିଛି ଖାଇବୁନି।
ଜଲ
ଏଟା ମଥୁରା କେକ୍, କୋଉଟା କେକ୍ ଜାଣି ହଉନି। ଏଠି ଲେଖା ବିଭିନ୍ନ ପ୍ରକାର ଜଲପି, ମାଲପା।
ବେଶୀ ବହୁତ
ଭଲ ନା କହିବୁ ନା ଆଉ ତୁ ତ କହୁନୁ ବାଳ।
ବି କହିବ। ଇଏ ଆମର ଶୁଭମ, ଇଏ ଆମର ଦେବାଶିଷ, ଆଉ ଇଏ ଆମର ଚୁଗୁଆ ମିଷ୍ଟର ଆକାଶ, ଯିଏକି ଜଣେ ଖତରନାକ।
Thank you.
ନାଇଁ, ବନ୍ଦ କର।
ନା, କୋଉ ଜାଗାକୁ
ହଁ,
ଭାଇ,
ଏଠି ଆମର ଚାଟ୍ ଚାଲିଛି। ଆଉ ଆସନ୍ତୁ, ଚାଟ୍ ବି ଖାଆନ୍ତୁ। ଆଉ ଧୀରେ ଧୀରେ ବର୍ଷକୁ ବର୍ଷ ଆମର ଏଇ ପ୍ରୋଗ୍ରାମ ଧୀରେ ଧୀରେ ବହୁତ ଅଗ୍ରଗତି କରିବ। ଆପଣମାନେ ବର୍ଷକୁ ବର୍ଷ ଆସନ୍ତୁ, ଉପଭୋଗ କରନ୍ତୁ।
ଆମେ ଛୋଟରୁ ବଡ଼ କରିବାକୁ ଚାହୁଁଛୁ। ଆମ ଟେରାଇ
ଆଜ୍ଞା ସାର୍, ଆଜ୍ଞା,
କ୍ୟାମେରା ଓଟି ବଲ ବନ୍ଦ କର, ଓଟି ପୁରା ଭାଲ
କେମିତି ଲାଗୁଛି କ'ଣ କହିବେ ଆଜ୍ଞା? ଭାଇ, କ'ଣ କହିବେ, କେମିତି ଲାଗୁଛି ଭାଇ?
ଆମ ଜଗୁଆଳି।
ଠିକ ଅଛି।
ସାବାସ।
ଭାଇ, ଯେବେ ଆସିବେ ବନାରସୀ ପାନକୁ କେବେ ଭୁଲିବେନି।
ବନାରସୀ ପାନ କେତେ ଦର ଏଇଟା?
ସବୁ ଭୁଲିବେ, ବନାରସୀ ପାନକୁ କେବେ ଭୁଲିବେନି।
ଯିଏ ଖାଉଛନ୍ତି ତାଙ୍କୁ ଭୁଲିବ।
ଆମର ରାଜୁବାବୁ, ରାଜୁବାବୁ, ରାଜୁବାବୁ ଶୁଣ, ରାଜୁବାବୁ, ରାଜୁବାବୁ, ରାଜୁବାବୁ ଶୁଣ।
ରାଜେନ୍ଦ୍ର, ତାଙ୍କର କେବେ ଦାନ୍ତ ଉଠିବାର ଚାନ୍ସ ନାହିଁ।
ରାଜୁବାବୁ, କ'ଣ କହିବେ?
ତାଙ୍କର କେବେ ଦାନ୍ତ ଉଠିବାର ଚାନ୍ସ ନାହିଁ।
ଆଜି ଏ ମୁହୂର୍ତ୍ତରେ କ'ଣ କହିବେ?
ଖୁସି ଅଛ ନା ଦୁଃଖରେ ଅଛ?
ହଁ,
ଆଇସ୍କ୍ରିମ ଭିତରେ ବଳି।
ମାଣ୍ଡୁ ଛାତ ହେଇ ପଳେଇଛି।
ଏଇଠି
ଇଏ ଆମର ଏଠି ବୈଦ୍ୟନାଥ, ମିଷ୍ଟର ବୈଦ୍ୟନାଥ ଆଉ ବଣ୍ଟି, କ'ଣ କହିବେ ବାବୁ ଏ ବିଷୟରେ, କେମିତି ଲାଗୁଛି?
ଥାଉ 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 ଥାଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏଇଠି ଆମ ସୁରେଶ ଭାଇ କଣ କହିବେ?
ଏଠି ଗୋଟେ ନୂଆ ଖେଳ ଚାଲିଛି, ଏଠି ଗୋଟେ ନୂଆ ଖେଳର ଆସର ଚାଲିଛି। ଦେଖନ୍ତୁ କିଭଳି ଭାବରେ ଖେଳ ପରିଚାଳକ ଖେଳକୁ ପରିଚାଳନା କରୁଛନ୍ତି।
ଛୁଆ ଡେଇଁକି ବହୁତ
ହଁ।
ଆମର ଛୁଆ ବହୁତ ଉଦ୍ବୁଦ୍ଧ ହେଇକି ବହୁତ ଡେଉଁଛନ୍ତି। ଓ ସାବାସ, ଓ ଭାଇ, ଯିଏ ଭିଡ଼ିଓ ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦିଅନ୍ତୁ।
ହଁ, ଶୁଭିବ ଶୁଭିବ।
ଛୁଆମାନେ ଚଢୁଛନ୍ତି, ଛୁଆମାନେ ଚଢୁଛନ୍ତି।
ଏଇ ଗାଡ଼ି ଏଇ ସୁନା ବୁଲିବ।
ନା ବେ।
ଗାଡ଼ି ଯିବ ବଲାଙ୍ଗୀର।
ବଲ।
ଭଦ୍ରକ ଯିବ। ଆମର ବହୁତ ଲୋକ।
ବର୍ତ୍ତମାନ ଲୋକ ଭାଙ୍ଗି ଗଲେଣି। ଯେଉଁ ପରିମାଣ ଲୋକ ଆଗରୁ ଥିଲେ, ଏବେ ଆଉ ସେମିତି ନାହାନ୍ତି।
10,000 ଭଳିଆ ପାଖାପାଖି।
ଲୋକ ସବୁ ଖସି ଖସି ଘରକୁ ଚାଲିଗଲେଣି।
10,000 ଭଳିଆ ପାଖାପାଖି ଥିଲେ, ଏବେ ବହୁତ ଲୋକ କମିଗଲେଣି ଶୀତ ପଡୁଛି ବୋଲି।
ହଁ, ଧୀରେ ଧୀରେ ଗରମ ଅନୁଭୂତ ହଉଛି।
ହଉଛି।
ଗରମ ଅନୁଭୂତ ତତେ କୋଉଠି ହଉଛି ରେ?
ମଠରେ।
ଆଜ୍ଞା।
ଭାଇ, ଆଉ ଥରେ କଣ କହିବେ?
ମୋତେ ବହୁତ ଖୁସି ଲାଗୁଛି।
ର ଭାଇଙ୍କ ମୁହଁ ଦେଖ।
ମୁଁ ବି ଚାହୁଁଛି ଆହୁରି ବି କିଛି ଏ ଜାଗା ଉପରେ ଉନ୍ନତି ବି ହେଇପାରିବ। ପ୍ରଫେସନାଲ। ମୁଁ ମୋର ଏଇ ସୁନ୍ଦରପୁର ଭାଇମାନଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟମାନଙ୍କୁ, ମାନେ ଶୃଙ୍ଖଳିତ ଭାବରେ ଜିନିଷଟାକୁ ଆଟେଣ୍ଡ କର, ସବୁଠୁ ଭଲ ଲାଗିବ। ଯାହା ହଉ ମୋର।
ଭାଇଙ୍କ ବାଡ଼େ ତାଳି।
ଏ ଭାଇ ରହୁନୁ ବୋଧେ।
ମାସ୍କ ପିନ୍ଧିକି ଆଇଛନ୍ତି ବି ଛୁଆ, କରୋନା ମାନୁଛନ୍ତି।
ଦେଖନ୍ତୁ, ଇଏ ଆମର ହେଉଛନ୍ତି ସ୍କୁଲ ବେଳର ସାଙ୍ଗ ଆଉ ଡିପ୍ଲୋମା ଷ୍ଟାର ଦିଲ୍ଲୀପ।
ମୁହଁ ଦେଖାଅ।
ପ୍ରସ୍ତୁତ ରହିବେ
ମୁହଁ ସାରା ଯାଏନି।
Sasmita Sahu, group dance ଯୋଉଟା and others group dance, Mahtab High School, Mangalpur. ପରବର୍ତ୍ତୀ ପ୍ରତିଯୋଗୀ।
ଗେଟ୍ ଫେଟ୍ ବୁଲି ଆଣିବୁ।
ଗ୍ରୁପ ଡ୍ୟାନ୍ସ ପରେ।